ପାଖାପାଖି 12 ଲକ୍ଷ ଟଙ୍କା ବାଟରୁ ପାଇଲେ ଆଉ ସେ ଲୋକଙ୍କୁ ଫେରାଇ ଦେଲେ। ପୁରା ଘଟଣା ଜାଣିଲେ ଆପଣ ସେ ବ୍ୟକ୍ତିଙ୍କୁ ପ୍ରଶଂସା ନ କରି ରହିପାରିବେନି।
ଆମେ ଏପର୍ଯ୍ୟନ୍ତ ଖାଇବି ନା,
ଖାଇନା।
ରାତିରେ ବି ଶୋଇବା ବି ହେଇନି ଠିକ୍ ସେ। ସକାଳୁ ସେ ଚାରିଆଡ଼େ ବୁଲୁଥିଲେ, କେମିତି ନମ୍ବରଟା ପାଇଲେ ଇଏ କରି।
ଏବେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ବି ତାଙ୍କୁ।
କଥା କହୁ କହୁ କାନ୍ଦି ପକାଉଛନ୍ତି ମହିଳା। ପାଖରେ ଠିଆ ହୋଇ ସ୍ୱାମୀ ବି ଭୋ ଭୋ କରି କାନ୍ଦୁଛନ୍ତି। ହେଲେ ଏହି ଦମ୍ପତିଙ୍କ ଆଖିର ଏ ଲୁହ କିନ୍ତୁ ଦୁଃଖର ନୁହଁ, ଖୁସିର ଲୁହ। ସତେ ଯେମିତି କୋଟିନିଧି ପାଇଗଲା ଭଳି ଲାଗୁଛି। ନିଜ ଜୀବନ ଯାକର ସଞ୍ଚିତ ଧନ ଯେତେବେଳେ ଆଖି ପିଛୁଳାକେ ଗାଏବ ହୋଇଯାଇଥିଲା, ସେତେବେଳେ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଥିଲା ଏମାନଙ୍କୁ। ଆଉ ସବୁ ଆଶା ମରିଗଲା ପରେ ଦେବତା ଭଳି ଉଭା ହୋଇଥିଲେ ଏ ଯୁବକ। ନା ସନ୍ତୋଷ ମିଶ୍ର, ପେସାରେ ଡ୍ରାଇଭର। ସାଧାରଣ ବେଶଭୂଷାରେ ଥିବା ସନ୍ତୋଷ କିନ୍ତୁ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ମଣିଷ ପଣିଆ ଓ ସଚ୍ଚୋଟତା ଯେ ଆଜି ବି ବଞ୍ଚିଛି, ତାହା ପ୍ରମାଣ କରି ଦେଖାଇଛନ୍ତି ସନ୍ତୋଷ। ସେଥିପାଇଁ ତ କଥା କହୁ କହୁ ପାଖରେ ଠିଆ ହୋଇଥିବା ଯୁବକଙ୍କ ମୁଣ୍ଡକୁ କେମିତି ଆଉଁସି ପକାଇ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ମହିଳା ଜଣକ। ମାନବିକତା ଓ ସଚ୍ଚୋଟତାର ଜୀବନ୍ତ ଉଦାହରଣ ସନ୍ତୋଷଙ୍କୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ସନ୍ତୋଷଙ୍କ ପାଖରେ ଆମେ ଚିରଋଣୀ ବୋଲି କହିଛନ୍ତି ଉଭୟ।
ବହୁତ ବହୁତ ଧନ୍ୟବାଦ। ଜୀବନ ଥିଲା ଯାଏଁ ତାଙ୍କ ସାନ ଭାଇ ଭଳି ଆମର ରହିବେ ସେ। ଆଉ କିଛି କହିପାରିବିନି।
କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ଟେନସନରେ ଥିବେ। ହଁ।
ଆଜ୍ଞା, ଆମେ ଏପର୍ଯ୍ୟନ୍ତ ଖାଇବି ନା,
ଖାଇନା।
ରାତିରେ ବି ଶୋଇବା ବି ହେଇନି ଠିକ୍ ସେ। ସକାଳୁ ସେ ଚାରିଆଡ଼େ ବୁଲୁଥିଲେ, କେମିତି ନମ୍ବରଟା ପାଇଲେ ଇଏ କରି।
ଏବେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ବି ତାଙ୍କୁ।
ହଁ, ତା ମୁଣ୍ଡ ଉପରେ ହାତ ଚଲେଇ ବୁଲେଇ ଦିଅନ୍ତୁ, କାରଣ ସିଏ ମଣିଷ ହେଇଯାଉ। ହଁ।
ସବୁବେଳେ ଆଶୀର୍ବାଦ ରହିବ ଭଗବାନଙ୍କ ପାଖରେ।
ସନ୍ତୋଷଙ୍କ ପାଇଁ ଯେତେ ବି ଧନ୍ୟବାଦ ଦେଲେ ସେଇଟା କମ୍ ପଡ଼ିଯିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଯେଉଁ ଭଳିଆ ଚାଲିଚଳନ ଚାଲିଛି, ସେଇଭଳିଆ ପରିସ୍ଥିତିରେ ଏଭଳି ଗୋଟେ ମଣିଷ ବି ଆମର ଏଠି ଏକ୍ଜିଷ୍ଟ କରୁଛନ୍ତି ବି, ଏମିତି ମଣିଷ ତା ବି ବିଶ୍ୱାସ ବି କରିହେଉନାହିଁ। ତେଣୁ ତାଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କ ପାଖରେ ଚିରଋଣୀ। ମୋର ସମସ୍ତ କଷ୍ଟାର୍ଜିତ ଧନ, ମୁଁ ଚାକିରି କରିଥିବା ପିରିୟଡ଼ରୁ ଛୋଟିଆ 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 ସଞ୍ଚୟ କରି ଏଇ ଯେଉଁ ସବୁ ଜିନିଷ କରିଥିଲି, ଆଜି ସବୁ ଚାଲି ଯାଇଥିଲା। ମୁଁ ଗୋଟେ ପ୍ରକାର ନିଃସ୍ୱ ହେଇଯାଇଥିଲି। କିନ୍ତୁ ଏତେ ସବୁ ଭିତରେ ବି ମୁଁ ଆଶା ତ ହରେଇ ବସିଥିଲି।
ମଣିଷ ପଣିଆ ଆଜି ବି ବଞ୍ଚିଛି, ମାନବିକତା ଆଜି ବି ବଞ୍ଚିଛି।
ମଣିଷ ପଣିଆର ଯଦି କିଛି ଉଦାହରଣ ଦିଆଯାଏ, ସେ ସନ୍ତୋଷ ବାବୁ। ଆଉ ସନ୍ତୋଷ ମିଶ୍ରଙ୍କ ପାଖରେ ପ୍ରକୃତରେ ଆମେ ସାରା ଜୀବନ ଆକ୍ଚୁଆଲି ଋଣୀ ରହିବୁ।
ଭଦ୍ରକରୁ ଏକ ବାହାଘର ଭୋଜି ସାରି ଫେରୁଥିଲେ ପୁରୀ ଚୁଡ଼ଙ୍ଗ ସାହିର ରମାକାନ୍ତ ବରାଳ ଓ ତାଙ୍କ ପତ୍ନୀ ସ୍ମରଣିକା ବରାଳ। ଭୁବନେଶ୍ୱର କଳ୍ପନା ଛକରେ ଡ୍ରାଇଭର ସନ୍ତୋଷ ମିଶ୍ର ସେମାନଙ୍କୁ କାରରେ ବସାଇ ପୁରୀ ନେଇଥିଲେ। ଡାକ୍ତରଖାନା ଛକରେ ଉଭୟ ଦମ୍ପତି ଓହ୍ଲାଇ ପଡ଼ିଲେ, କିନ୍ତୁ ଭୁଲବଶତଃ କାରରେ ରହିଗଲା ଟଙ୍କା ଓ ସୁନା ଭର୍ତ୍ତି ବ୍ୟାଗ୍। ପରଦିନ ସକାଳୁ ଗାଡ଼ି ସଫା କରୁ କରୁ ବ୍ୟାଗ୍ଟି ପାଇଥିଲେ ଡ୍ରାଇଭର ସନ୍ତୋଷ। ଖୋଲିକି ଦେଖନ୍ତି ତ ବ୍ୟାଗ୍ରେ ଥିଲା 3ଟି ସୁନାହାର, 4ଟି ସୁନା ମୁଦି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହୋଇଥିବା ବେଳେ ବ୍ୟାଗ୍ରେ ନଗଦ 1,30,000 ଟଙ୍କାର କ୍ୟାସ୍ ବି ଥିଲା। ହେଲେ ସନ୍ତୋଷଙ୍କ ସଚ୍ଚୋଟତା ଆଗରେ ସବୁ ଲୋଭ ମୋହ ଯେମିତି ହାର ମାନିଥିଲା। ଯାତ୍ରୀଙ୍କର ସୁନା ଗହଣା ସେମାନଙ୍କୁ ଫେରାଇବାକୁ ସେ ପ୍ରାଣପଣେ ଚେଷ୍ଟା କଲେ। ଦମ୍ପତି ଜୁଏଲାରୀ କିଣିଥିବା ଦୋକାନର ଠିକଣାରେ ଯୋଗାଯୋଗ କରି ଫୋନ୍ ନମ୍ବର ଆଣିଲେ। ପରେ ତୁରନ୍ତ କୁମ୍ଭାରପଡ଼ା ପୋଲିସ ସହ ଯୋଗାଯୋଗ କରି ଦମ୍ପତିଙ୍କ ବହୁମୂଲ୍ୟ ଜିନିଷ ଫେରାଇଛନ୍ତି ସନ୍ତୋଷ। ଆଉ ପୋଲିସ ସହଯୋଗରେ ନିଜ କଷ୍ଟ ଉପାର୍ଜିତ ଟଙ୍କା ଗହଣା ପାଇବା ପରେ ଦମ୍ପତିଙ୍କ ଖୁସିର ସୀମା ନାହିଁ।
ମୁଁ ଆସିଥିଲି, ବାବୁ ଆସିଲେ, ବସିକି ଯିବେ, ପୁରୀ ଯିବେ ବୋଲି କହିଲେ। ମୁଁ କହିଲି ହଁ ଆଜ୍ଞା, ପୁରୀ ଯିବୁ। ପୁରୀ ମେଡ଼ିକାଲ ଛକରେ ମୁଁ ତାଙ୍କୁ ଓହ୍ଲେଇଲି। ଓହ୍ଲେଇଲା ପରେ ମୁଁ ଆଜ୍ଞା ମୋ ଘରକୁ ପଳେଇଥିଲି। ଘରକୁ ପଳେଇଲେ ସକାଳେ ଯେତେବେଳେ ଗାଡ଼ି ଧୋଇବାକୁ ବାହାରିଲା ବେଳକୁ ସେ ବ୍ୟାଗ୍ଟା ହିଁ ଥିଲା। ବ୍ୟାଗ୍ଟା ଥିଲା, ମୁଁ ଦେଖିଲି କାହା ବ୍ୟାଗ୍, ମନେ ପଡ଼ିଲା ଯେ ଏଇ ମ୍ୟାଡ଼ାମଙ୍କର ବ୍ୟାଗ୍ଟା ବୋଲି। ସେ ଯମୁନା ଗଳି ବୋଲି ତାଙ୍କ ଘର କହୁଥିଲେ। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କୁ ଯାଇ ସକାଳୁ ବହୁତ ଖୋଜିଲି, ପାଇଲିନି।
ଚୁଡ଼ଙ୍ଗ ସାହି।
ଚୁଡ଼ଙ୍ଗ ସାହି ଯମୁନା ଗଳି। ତାଙ୍କୁ ଖୋଜିଲି, ପାଇଲିନି। ଲାଷ୍ଟକୁ ବାଧ୍ୟ ହେଇକି ମୁଁ କହିଲି ଏଇ ଗୋଟେ ତାଙ୍କର କ'ଣ ଅଛି ବ୍ୟାଗ୍ରେ ଦେଖିବା, ଡକ୍ୟୁମେଣ୍ଟସ୍ କ'ଣ ଥିବ।
ମାଲିକଙ୍କୁ ମଧ୍ୟ ଇନଫର୍ମେସନ।
ମାଲିକଙ୍କୁ ଜଣେଇଥିଲି। ଆଉ ଡକ୍ୟୁମେଣ୍ଟସ୍ କ'ଣ ଥିବ ବୋଲି ଦେଖିଲା ବେଳକୁ ତାଙ୍କର ଗୋଟେ ରିଲାଏନ୍ସର ଗୋଟେ ସପିଂ କରିଥିଲେ। ମୁଁ ତାପରେ ଯାଇକି ଟାଉନ୍ ଥାନା ପାଖରେ ଯେଉଁ ରିଲାଏନ୍ସ ଅଛି, ସେଠୁ ଯାଇକି ବିଲ୍ରେ ତାଙ୍କ ନମ୍ବର ଆଣିଲି। ନମ୍ବର ଆଣିକି କଲ୍ କଲା ବେଳକୁ ବାବୁ ଏଠି କୁମ୍ଭାରପଡ଼ା ଥାନା ପାଖରେ ଠିଆ ହେଇଥିଲେ। ତ ତାଙ୍କ ଜିନିଷପତ୍ର ତାଙ୍କୁ ଧରିଲି, ଦେଇଦେଲି।
ଥାନାରେ ମଧ୍ୟ ଡାକିଲେ?
ଥାନାରେ ଡାକିନାହାନ୍ତି ଆଜ୍ଞା କେହି। ବାବୁ ମୁଁ ନିଜେ ଆସିକି ଥାନାରେ ଦେଲି ବାବୁ।
ଆପଣ? ମାନେ ଏଇ ଥାନାରେ ଥିବେ ବୋଲି ଆପଣ କେମିତି ଜାଣିଲେ?
ତାଙ୍କୁ କଲ୍ କଲି ଆଜ୍ଞା। କଲ୍ କଲା ବେଳକୁ ସେ ମୁଁ କହିଲି କୁମ୍ଭାରପଡ଼ା ଥାନାରେ ଅଛି।
କଲ୍ କଲେ।
ମୁଁ କହିଲି ଆଜ୍ଞା ଥାଆନ୍ତୁ, ମୁଁ ସେଠି ଯାଇ ପହଞ୍ଚୁଛି।
ଯୁଗରେ ଏହିପରି ଲୋକ ପାଇ, ମାନେ ଏମିତି ବି ଲୋକ ଅଛନ୍ତି କହି ଆମେ ନିଜକୁ ବହୁତ ଖୁସି ଲାଗୁଛି।
ସେ ନିଜ ସ୍ୱଉପକୃତ ସିଏ ଆସି ଆମେ ଭେରିଫାଏ ଅଲରେଡ଼ି ଆମର ସ୍ପେଶାଲ ସ୍କ୍ୱାଡ୍ ଭେରିଫାଏ ପାଇଁ ବାହାରି ଯାଇଥିଲେ ଟିମ୍। ଆଉ CCTV ଫୁଟେଜରେ ଯେହେତୁ ଆମ ପାଖରେ ଗାଡ଼ି ନମ୍ବର କିଛି ନଥିଲା, ଆଉ ସେଇଥିପାଇଁ ଆମେ CCTV footage ମାଧ୍ୟମରେ କିଛି କଲେକ୍ଟ କରିବୁ ବୋଲି ଆମେ ଅଲରେଡ଼ି ଆମ I sir ଆମେ ଅଲରେଡ଼ି ଇଏ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆମକୁ। ଆମେ ଯାଇ ଟିମ୍ ବି ବାହାରେ ଥିଲେ ବି ସେଇ ହିସାବରେ କିଛି ତାଙ୍କର, କିନ୍ତୁ ତାଙ୍କର ସେଇ ଭଲ ପଣିଆ ତାଙ୍କୁ ହିଁ ଆଣିକି ଥାନାରେ ସିଏ ଆଣିକି ନିଜେ ସ୍ୱପକୃତ ସିଏ ଆସିଛନ୍ତି ବି, ତାଙ୍କୁ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍।
ସନ୍ତୋଷଙ୍କ ଏପରି ମହତ୍ କାମ ପାଇଁ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଭୁରି ଭୁରି ପ୍ରଶଂସା କରିଥିବା ବେଳେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସାବାସ ସନ୍ତୋଷ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।